ଓଡ଼ିଶା ଖଣି ଦୁର୍ନୀତି ମାମଲାରେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। 100% ଜୋରିମାନା ଦେବେ ବେଆଇନ ଖଣି ମାଲିକ। ଓଡ଼ିଶା ସରକାରଙ୍କୁ ମିଳିବ 2000 ମସିହା ପରଠାରୁ କ୍ଷତିପୂରଣ। ଖଣି ଦୁର୍ନୀତି ମାମଲାରେ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇ ସୁପ୍ରିମକୋର୍ଟ ଏହି କ୍ଷତିପୂରଣ ଆସନ୍ତା ଡିସେମ୍ବର 31 ପୂର୍ବରୁ ଆଦାୟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି ହୋଇଥିବା କାରଣ ଦର୍ଶାଅ ନୋଟିସର ଜବାବ ଖଣି ଲିଜ୍ଧାରୀଙ୍କୁ ଦେବାକୁ ପଡ଼ିବ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଓଡ଼ିଶାର ଖଣି ଦୁର୍ନୀତି ନେଇ ସ୍ୱେଚ୍ଛାସେବୀ ଅନୁଷ୍ଠାନ କମନ କଜ୍ ପକ୍ଷରୁ ଦାୟର ମାମଲାର ରାୟରେ ସୁପ୍ରିମକୋର୍ଟ କହିଛନ୍ତି ଯେ ମାଇନିଂ ଲିଜ୍ ଏରିଆ ଭିତରେ ପରିବେଶ ମଞ୍ଜୁରୀର ଉଲ୍ଲଂଘନ କରି ଖଣି ଉତ୍ତୋଳନ କରିବା ବେଆଇନ। ଜଣେ ଅବସରପ୍ରାପ୍ତ ବିଚାରପତିଙ୍କ ଅଧୀନରେ ଗଠିତ ହେବାକୁ ଥିବା ଏହି କମିଟି ଓଡ଼ିଶାରେ କାହିଁକି ଦୁର୍ନୀତି ହେଲା, କେଉଁଠି ତ୍ରୁଟି ରହିଲା ସେସବୁର ଅନୁଧ୍ୟାନ କରିବ। ଏହାସହ ଖଣି ଥିବା ଅନ୍ୟ ରାଜ୍ୟରେ ବେଆଇନ ଖଣିଜ କାରବାର ରୋକିବାକୁ କ'ଣ ପଦକ୍ଷେପ ନିଆଯିବ ଏହି କମିଟି ତାହା ସୁପାରିଶ କରିବ ବୋଲି କୋର୍ଟ କହିଛନ୍ତି। ଏହାସହ ଚଳିତ ଡିସେମ୍ବର 31 ସୁଦ୍ଧା ନୂଆ ଜାତୀୟ ଖଣିଜ ନୀତି ପ୍ରଚଳନ ପାଇଁ କୋର୍ଟ କେନ୍ଦ୍ର ସରକାରଙ୍କୁ କହିଛନ୍ତି। କୋର୍ଟ ତାଙ୍କ ରାୟରେ କହିଛନ୍ତି ଯେ ନ୍ୟାସନାଲ ମିନେରାଲ ପଲିସି 2008 ଗୋଟିଏ ଦଶନ୍ଧି ପୁରୁଣା ହୋଇଥିବାରୁ ଏଥିରେ ପରିବର୍ତ୍ତନ ଆବଶ୍ୟକ। 31 ଡିସେମ୍ବର ସୁଦ୍ଧା ଏହିସବୁ କାର୍ଯ୍ୟ ସରିବ ଏବଂ ସୁପ୍ରିମକୋର୍ଟର ଜଣେ ପୂର୍ବତନ ବିଚାରପତି ଏହି ସାରା ପ୍ରକ୍ରିୟାର ତଦାରଖ କରିବେ। ରାଜ୍ୟରେ ଖଣି ଦୁର୍ନୀତି ନେଇ ଶାହା କମିଶନ ରିପୋର୍ଟ ଦାଖଲ କରିଥିଲେ। ତେବେ ସ୍ୱେଚ୍ଛାସେବୀ ସଂଗଠନ କମନ କଜ୍ର ଅଭିଯୋଗ ଆଧାରରେ ରାଜ୍ୟରେ ଖଣି ଦୁର୍ନୀତିର ତଦନ୍ତ ପାଇଁ ସୁପ୍ରିମକୋର୍ଟ ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ଗଢ଼ିଥିଲେ ଏବଂ ବୁଧବାର ଏହି ମାମଲାର ଚୂଡ଼ାନ୍ତ ରାୟ ପ୍ରକାଶ ପାଇଛି। ଭୁବନେଶ୍ୱରରୁ ସୁଧାଂଶୁ ଦାସ, MBC news.